ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଏବେ ଯେମିତି ବର୍ଷା ପାଗ ଆସୁଛି, କେବେ କେବେ ଇଚ୍ଛା ହୁଏ ଚଟପଟା କିଛି ଖାଇବା ପାଇଁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଆଉ ବହୁତ ଚଟପଟା ଆଇଟମ୍ ତିଆରି କରି ଦେଖେଇବି। ଦେଖନ୍ତୁ, ମୁଁ ପକୋଡ଼ା ପାଇଁ ମୁଁ ମୁଗ ଡାଲି ଏଇ କପ୍ରେ 125 ଗ୍ରାମର ମୁଁ ଏତିକି ମୁଗ ଡାଲି ମୁଁ ପାଣିରେ 2-3 ଘଣ୍ଟା ପାଇଁ ଭିଜେଇ ଦେଉଛି।
ପୂର୍ବରୁ ବିଭିନ୍ନ ନୋଟିସ୍ କରାଯାଇଥିଲା, କେତେବେଳେ ବର୍ଷା ଆସୁଥିଲେ, କେତେବେଳେ ଅନୁଭବ ଆସୁନଥିଲେ। ତେବେ ଯାହାକି ଆଜି ପ୍ରଥମ ଥର ପାଇଁ ଉଭୟ ଏକ ସାଙ୍ଗରେ ହାଜର ହୋଇଥିଲେ। ପ୍ରାୟ 2 ଘଣ୍ଟା ଧରି ବିବାହ ବିଚ୍ଛେଦ ଯଦି ନିହାତି ଆବଶ୍ୟକ ରହିଲା, ତାହେଲେ ହୁଏତ ଯେଉଁ ମାମଲା ରହିଛି ବିବାହ ବିଚ୍ଛେଦ ମାମଲା ପାରିବାରିକ ଅଦାଲତରେ, ତାର ପୁନଃ ଶୁଣାଣି କରାଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି କନସିଲିଏସନ୍ ଫେଲ୍ କଲା, ସେଥିରେ କିଛି କରାଯାଇପାରିବ, ଆଗାମୀ ଦିନ ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ଫ୍ୟାମିଲି ଅଦାଲତ ରହିଥିଲା, ସେଥିରେ ବର୍ଷାଙ୍କ ଅନୁଭବ ପକ୍ଷରୁ ଗୋଟେ ଆବେଦନ କରାଯାଇଥିଲା। ଯେଉଁ ଆବେଦନ ଅନୁଭବ ପଚାରିଥିଲେ ଯେ ବର୍ଷା ଯେଉଁ ବିବାହ ବର୍ଷାଙ୍କୁ ଯେଉଁ ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କ ପକ୍ଷ ନ ରଖି, ପକ୍ଷ ନ ଶୁଣି ଏକତରଫା ଭାବରେ କୋର୍ଟ ୟା ଉପରେ ନିଷ୍ପତ୍ତି ନିଅନ୍ତୁ ଏବଂ ଅନୁଭବଙ୍କ ସପକ୍ଷରେ ନିଷ୍ପତ୍ତି ଦିଅନ୍ତୁ ବୋଲି ଅନୁଭବଙ୍କ ଯେଉଁ ଆବେଦନ ରହିଥିଲା, ତାକୁ ଆଜି ଶୁଣାଣି ପୂର୍ବରୁ ସେ ପ୍ରତ୍ୟାହାର କରିଦେଇଥିଲେ। କାରଣ ସେ ଯେଉଁ ଆବେଦନ ରହିଲା, ତାର ପ୍ରତି ଜବାବ ମଧ୍ୟ ଦାଖଲ କରାଯାଇଥିଲା ବର୍ଷାଙ୍କ ପକ୍ଷରୁ, ଯେଉଁଥିରେ ସେ ସିଧାସଳଖ ବିରୋଧ କରିଥିଲେ।
ଏଇଭଳି ଆମର ସବୁ ପକୋଡ଼ା ଆମର ଛାଣିଦେବା। ଦେଖନ୍ତୁ, ଆମର ସବୁ ପକୋଡ଼ା ମୁଁ ଛାଣିଦେଲି। ଏବେ ଆମେ ଆକୁ ଛାଣିକି ଆମେ ଗୋଟେ ଜାଗାରେ ପାଣି ରଖିକି ତା ଦେହରେ ପକାଇଦେବା। ତାର ପାଣି ଅଂଶ ବାହାରିଯିବ। ତାପରେ ପକୋଡ଼ା ଆମେ ଚଟପଟା ପାଣି କରିବା ପାଇଁ ମୁଁ ଏଇ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଉଛି। ତା ଦେହରେ ଆମର ଏ ତେନ୍ତୁଳି ମଣ୍ଡ, ଏତିକ ତେନ୍ତୁଳି ମଣ୍ଡ ଦେଲି। ତା ଦେହରେ ଆମେ ଲୁଣ ପକାଇବା, ହାଫ୍ ସ୍ପୁନ୍ ଲୁଣ, ସାଧା ଲୁଣ ପକାଇଲି। ଆମର ଏଟେ ବିଟ୍ ଲୁଣ ଟିକେ ପକାଇବା, ବିଟ୍ ଲୁଣ। ଏବେ ମୁଁ ଏଇ ପେଷ୍ଟରୁ 2 ଚାମଚ ଦେଉଛି। ଏ ପେଷ୍ଟ ହେଉଛି ଧଣିଆ ପତ୍ର, ପୋଦିନା ପତ୍ର ଓ କଞ୍ଚା ଲଙ୍କା ମୁଁ ପେଷ୍ଟ କରିକି ରଖିଥିଲି, ତା ଦେହରୁ ମୁଁ 2 ଚାମଚ ଦେଲି। ଏବେ ମୁଁ ଏ ଜଲଜିରା 1 ଚାମଚ ଦେଉଛି। ଏବେ ଆମେ ଟିକେ ଧଣିଆ ପତ୍ର ପକାଇଦେବା। ଆମର ଏବେ ଚଟପଟା ପାଣି ରେଡ଼ି ହେଇଗଲା। ତାପରେ ଆମେ ଏବେ ପକୋଡ଼ି ତିଆରି କରିବା। ଚାଲନ୍ତୁ। ଦେଖନ୍ତୁ, ଆମର ପକୋଡ଼ାର ଯେଉଁ ତେଲ ଅଂଶ ଏ ପାଣିରେ ପକାଇଦେଲେ ବାହାରିଯିବ, ପକୋଡ଼ା ବି ସବୁ ଭିଜିଯିବ। ଏବେ ଆମେ ଛାଣିକି ଆମର ଯେଉଁ ଚଟପଟା ପାଣି ତା ଦେହରେ ପକାଇବା। ତା ଉପରେ ଆମେ ଟିକେ ଧଣିଆ ପତ୍ର ପକାଇଦେବା ଆଉ ଟିକେ ପିଆଜ କାଟିକି ପକାଇଦେବା। ଦେଖନ୍ତୁ, ଆମର ଚଟପଟା ପାନି ପକୋଡ଼ି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏଲ୍ କରିକି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।